ଯଦି ଆପଣଙ୍କର କୌଣସି ଜାଗା ପୋଡ଼ିଯାଇଛି ଆଉ ପୋଡ଼ିଯିବା ଜାଗାରେ ଆପଣ ବହୁତ ଯନ୍ତ୍ରଣା ପାଉଛନ୍ତି, ସେଠି ପୁଣି ଘା ହେଇଗଲାଣି, ପୂଜ ହେଲାଣି, ଆପଣ ବହୁତ ଯନ୍ତ୍ରଣା ପାଉଛନ୍ତି, ଯେତେ ମେଡ଼ିସିନ ଖାଉଛନ୍ତି ଆପଣଙ୍କ ଭଲ ହେଉନି, ତେବେ ବୈଦ୍ୟରାଜ ଲକ୍ଷ୍ମଣ ମିଶ୍ରଙ୍କର ଏକ ପୁସ୍ତକରୁ ଯାହା ଆମେ ସଂଗ୍ରହ କରିଛୁ, ଆମେ ଆପଣଙ୍କୁ ଜଣାଉଛୁ। ତେବେ ଯାହା ସେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆପଣ ପୋଇ ପତ୍ର ଆଣନ୍ତୁ ଏବଂ ପୋଇ ପତ୍ରରୁ ତା ରସ ବାହାର କରନ୍ତୁ, ପୋଇ ପତ୍ରରୁ ତା ରସ ବାହାର କରନ୍ତୁ। ଆପଣ ପୁରୁଣା ଗୁଡ଼, ବହୁତ ପୁରୁଣା ଗୁଡ଼, ଯେଉଁଟା ପୁରୁଣା ହେଇଯାଇଥିବ ଗୁଡ଼, କଳା ଗୁଡ଼, ପୁରୁଣା ଗୁଡ଼, ତା ଦେହରେ ଆପଣ ଏ ପୋଇ ରସ ମିଶେଇକିନି ଆପଣ ଏ କ୍ଷତ ସ୍ଥାନରେ ଲଗାନ୍ତୁ, ଘା ସ୍ଥାନରେ ଲଗାନ୍ତୁ। ମୁଁ କହୁନି, ବୈଦ୍ୟରାଜ କହିଛନ୍ତି, ଆପଣଙ୍କ ନିଶ୍ଚିତ ଆପଣ ଉପଶମ ପାଇବେ, ଘା ଶୁଖି।